India's biggest dinosaur. ପଥରରେ ଲେଖା ରହୁଥିଲା ଏମିତି ସବୁ ନା, ପଥରରେ ଖୋଦେଇକି ତାକୁ ଲେଖିଥିଲେ ସବୁ।
ଦେଖନ୍ତୁ କେତେ ମୋଟା ମୋଟା ସବୁ କଏନ୍ ସବୁ ଆଗ ବେଳେ ଥିଲା। ପୂର୍ବ ସମୟରେ ଏମିତି ସବୁ କଏନ୍ ଲୋକମାନେ ୟୁଜ୍ କରୁଥିଲେ।
ମୋଗଲ ସମୟର ମୁଦ୍ରା ଏସବୁ। ବସ୍କୁ ୱେଟ୍ କରୁଛି, ଆଉ 2 ମିନିଟ୍ରେ ବସ୍ଟା ଅଛି। ଇନ୍ଦ୍ରର ଆଉ ମୋର ଯାଉଛୁ 2 ଜଣ ସାଙ୍ଗ ହେଇକି। ବହୁତ ଦିନ ପରେ ଇନ୍ଦ୍ର ସାଙ୍ଗରେ ବି ଦେଖା ସାକ୍ଷାତ। ଗାଇଜ ନମସ୍କାର, ମୁଁ ଚିକୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ ଯାଉଛୁ ଷ୍ଟେଟ୍ ମ୍ୟୁଜିୟମ୍, ଭୁବନେଶ୍ୱରର ଷ୍ଟେଟ୍ ମ୍ୟୁଜିୟମ୍ ଯାଉଛୁ ଆଜି। ତ ଚାଲନ୍ତୁ ଯିବା।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଷ୍ଟେଟ୍ ମ୍ୟୁଜିୟମ୍ ସାମ୍ନାରେ। ତ ଚାଲନ୍ତୁ ଯିବା ଭିତରକୁ, ସେଇଠି ଆପଣମାନଙ୍କୁ ଦେଖେଇବି କେମିତି ଅଛି ଷ୍ଟେଟ୍ ମ୍ୟୁଜିୟମ୍। ଏଇଠି ଏମିତି ଏଲଇଡି ଲାଗିଛି, ଯେଉଁଥିରେ ଆମର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସହିତ ଆମ ଓଡ଼ିଶାର ପାରମ୍ପରିକ ନୃତ୍ୟମାନ ସବୁ ଦେଖାଯାଏ। ଷ୍ଟେଟ୍ ମ୍ୟୁଜିୟମରେ ଟିକେଟ୍ ପ୍ରାଇସ୍ ହେଉଛି 20 ଟଙ୍କା ଲେଖାଏଁ। ତ ଆମେ 2 ଜଣ ଯାଇଥିଲୁ, 40 ଟଙ୍କା ଦେଇ ଟିକେଟ୍ କାଟିଦେଲୁ। ତା ସହିତ ଆମେ ଫଟୋ ଉଠାଇବା ପାଇଁ ବି 10 ଟଙ୍କା ଦେଇଛୁ, ତା ପାଇଁ ବି ଟିକେଟ୍ ନେଉଛନ୍ତି। ବର୍ତ୍ତମାନ ଆମେ ଭିତରକୁ ଆସିଯାଇଛୁ। ତ ଚାଲନ୍ତୁ ଯିବା ଷ୍ଟେଟ୍ ମ୍ୟୁଜିୟମ୍ ବୁଲିବା, ଷ୍ଟେଟ୍ ମ୍ୟୁଜିୟମ୍ କ'ଣ ସବୁ ଅଛି ଆପଣମାନଙ୍କୁ ଦେଖେଇବି।
ଜିନିଷ ଅଛି ଗୋଟେ ଖାଲ ଟାଇପ୍ର ଅଛି, କ'ଣ ଅଛି ମୁଁ ଜାଣିନି, ବାକି ଏଇଠି ଗୋଟେ କ'ଣ ଅଛି କୂଅ ଟାଇପ୍ର ଗୋଟେ କ'ଣଟା।
କଇଁଚ ଫଇଁଚ
ଏ ବାପରେ, ଏଇଟା ବୋଧେ କେବେ।
ମାଛ ଅଛି ଆ ଭିତରେ, କଇଁଚ ବି ଅଛି ଏଇ କଇଁଚ।
ଏ ଭାଇ ମାଛ, ହଁ ବଡ଼ ମାଛଟେ,
ଏ ନା ନା, ଏଇଟା ହଉଛି କି ମାଛ ଯୋଉ।
2ଟା ମାଛ ଦେଖ, ପୁରା ବହୁତ ବଡ଼ ବଡ଼ ମାଛ। ହଁ, ଏବେ ଆମେ ଆସି ଷ୍ଟେଟ୍ ମ୍ୟୁଜିୟମ୍ ଭିତରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଏଇଟା ହେଉଛି ଷ୍ଟେଟ୍ ମ୍ୟୁଜିୟମ୍ର ପୁରା ବାହାର ନେଚରଟା ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ ଏବେ ଯିବା ଭିତରକୁ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ଷ୍ଟେଟ୍ ମ୍ୟୁଜିୟମ୍ର। ତ ଚାଲନ୍ତୁ ଯିବା ଭିତରକୁ, ଭିତରକୁ ଯାଇ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଅଛି। ଚାଲନ୍ତୁ ଯିବା। ହଁ, କାଗଜ ଫୁଲ, କାଗଜ ଫୁଲ ଏଗୁଡ଼ା। ଜୟ ଶ୍ରୀ ଗଣପତି ବାପ୍ପା। ଆମର ଇତିହାସ, ଆମର ପୂର୍ବପୁରୁଷମାନଙ୍କର ଯେଉଁ କଳାକୃତି ସବୁ ଦେଖିକି ବଢ଼ିଆ ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା ସେମାନଙ୍କ କଳାକୃତି ଦେଖିକି। ଆଉ ସେମାନେ ଏତେ ନିଖୁଣ ଆର୍ଟିଷ୍ଟ ଥିଲେ ନା, ତାଙ୍କର ଟିକିନିକି କାମ ଗୁଡ଼ା ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଆସନ୍ତୁ ଦେଖନ୍ତୁ, ତାଙ୍କର ଟିକିନିକି କାମ ଆପଣମାନଙ୍କୁ ବହୁତ ଭଲ ଲାଗିବ। ମାନେ ସେମାନେ ଏତେ ମନ ଦେଇକି ସବୁ କାମ କରିଛନ୍ତି, ପୁରା ନିଖୁଣ ଭାବରେ କାମ ହେଇଛି ସବୁ, ବଢ଼ିଆ ଲାଗୁଛି। ସେ ଯେଉଁ ମୂର୍ତ୍ତି ଗୁଡ଼ା ତ ଦେଖିକି ମୁଁ ପୁରା ଆଖି ଲାଖିଗଲା ପୁରା। ସେ ମୂର୍ତ୍ତି ଗୁଡ଼ା ବହୁତ ଭଲ ଥିଲା ସିରିୟସଲି।
ମାନେ ଅବଶ୍ୟ ବହୁତ କିଛି ମୂର୍ତ୍ତିର କିଛି କିଛି ଅଂଶ ଭାଙ୍ଗିଗଲାଣି, ବାକି ଏବେ ବି ଦେଖିବାକୁ ବହୁତ ଭଲ ଲାଗୁଛି ସେ ମୂର୍ତ୍ତି ସବୁ।
ସେତେବେଳେ ଯେଉଁ ମୂର୍ତ୍ତି ସବୁ ତିଆରି ହେଇଥିଲା, ଓ ଫାଣ୍ଟାଷ୍ଟିକ୍ ମୂର୍ତ୍ତି ସବୁ ତିଆରି ହେଇଥିଲା, ବହୁତ ଭଲ ଲାଗୁଛି। ସେତେବେଳର ଯେଉଁ ଆମର ଠାକୁରମାନେ ଥିଲେ, ମାନେ ମୂର୍ତ୍ତି ଥିଲା, ଭଗବାନ ଥିଲେ, ଯାହାକୁ ଆମେ ପୂଜା କରୁଥିଲୁ, ଆମ ପୂର୍ବପୁରୁଷମାନେ ଯାହାକୁ ପୂଜା କରୁଥିଲେ, ସେ ମୂର୍ତ୍ତି ସବୁ କେମିତି ଅଛି, ମାନେ ପୁରା ଭଗ୍ନ ଅବସ୍ଥାରେ ଅଛି। ଆଉ ସେ ସବୁ ହେଉଛି 10th century, 12th century, 13th ସେଞ୍ଚୁରୀର ମୂର୍ତ୍ତି ସବୁ, ଯେଉଁଗୁଡ଼ା ଆମର ଗଭର୍ଣ୍ଣମେଣ୍ଟ ତାକୁ ସଂରକ୍ଷଣ କରିକି ଆଣିକି ରଖିଛି ଏବେ ବର୍ତ୍ତମାନ।
କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ଭଗ୍ନ ଅବସ୍ଥାରେ ଅଛି, ଦେଖନ୍ତୁ ବହୁତ ସୁନ୍ଦର ମୂର୍ତ୍ତି ସବୁ ଅଛି। ଏ ସବୁ ମୂର୍ତ୍ତି ଯଦି ଡ୍ୟାମେଜ୍ ନ ହେଇକି ପୁରା ଭଲରେ ଥାନ୍ତା, କିଛି ବି ଭାଙ୍ଗି ନଥାନ୍ତା, କେତେ ସୁନ୍ଦର ଲାଗିଥାନ୍ତା, ବହୁତ ସୁନ୍ଦର ଲାଗିଥାନ୍ତା। ଆଖି ଲାଖି ଯାଉଛି ଏ ମୂର୍ତ୍ତି ପାଖରେ।
ଏ ସବୁ ଦେଖ 13th century, 10 ଶତାବ୍ଦୀ, ଏଗୁଡ଼ା ସବୁ ଅଛି ଏମିତି।
ତ ଆହୁରି ଯାହା ବି କିଛି ଆମର ସ୍ମୃତି, ଆମ ପୂର୍ବପୁରୁଷମାନଙ୍କର ରଚିଥିବା କିଛି ବି ଜିନିଷ ଯାହା ବି ଲୁଚିକି ଅଛି ଆଜି ଆମ ଇତିହାସର କୋଳରେ, ସେସବୁ ଏବେ ବି ଖୋଜା ଚାଲିଛି, ଖୋଜୁଛନ୍ତି ବି ଏବେ ତାକୁ ସବୁ କିଛି, ସେସବୁ ମିଳୁଛି ବି, ଆଉ ସେସବୁ ଆଣିକି ଆମର ରଖାଯାଉଛି ଏଇ ସବୁ ମ୍ୟୁଜିୟମ୍ ମାନଙ୍କରେ। ଇଏ ହେଉଛି ଆମର ସ୍ତମ୍ଭ। ଦେଖନ୍ତୁ, ତା ଦେହରେ ଯେଉଁ ଚିତ୍ରାକୃତି ହେଇଛି, କଳାକୃତି ହେଇଛି, ଚିତ୍ରମାନ ହେଇଛି, କେତେ ସୁନ୍ଦର ନିଖୁଣ ଭାବରେ ସବୁ କଳାକୃତି ହେଇଛି। ଦେଖନ୍ତୁ ଖାଲି କେତେ ସୁନ୍ଦର ପିଲର ସବୁ ତିଆରି ହେଇଥିଲା ସେତେବେଳେ, କେତେ ସୁନ୍ଦର ମୂର୍ତ୍ତି। ଏସବୁ ମାନେ ଭାଙ୍ଗି ଯାଇଛି ବୋଲି ଆଜି ତାଙ୍କର ଯାହା ବି ସୌନ୍ଦର୍ଯ୍ୟତା ନଷ୍ଟ ହେଇଯାଇଛି, କିନ୍ତୁ ଭାବିଲେ ଖାଲି ସେଇ ସମୟରେ ଏ ମୂର୍ତ୍ତି ମାନେ କେତେ ସୁନ୍ଦର ଦେଖାଯାଉଥିବ। ବହୁତ ବଢ଼ିଆ ମୂର୍ତ୍ତି ହେଇଛି ସବୁ, ଆଉ ସବୁ ଭଗ୍ନପ୍ରାୟ ଅବସ୍ଥାରେ ସବୁ କିଛି। ଆପଣମାନେ ଜାଣିଥିବେ ଶିଶୁପାଳଗଡ଼, ଏ ହେଉଛି ସେଇ ଶିଶୁପାଳଗଡ଼ର ମ୍ୟାପ୍ଟା। ପୂର୍ବ କାଳରେ ଥିବା ଭାଷା ଆଉ ବର୍ତ୍ତମାନ ଭାଷା ଭିତରେ କେମିତି ଚେଞ୍ଜେସ୍ ଆସିଛି, କେମିତି ରୂପାନ୍ତରୀକରଣ ହେଇଛି, ଆମ ଓଡ଼ିଆ ବର୍ଣ୍ଣମାଳାର କେମିତି କ୍ରମ ବିକାଶ ଘଟିଛି, ସେସବୁ ଏଇଠି ଦେଖାଉଛି। ତ ଏଇଟା ହେଉଛି ଦେଖନ୍ତୁ ତମ୍ବା, ତମ୍ବାରେ କେମିତି ଖୋଦା ହେଇକି ଦେଖନ୍ତୁ ଲେଖା ହେଇଛି ସବୁ। ଇଏ ବହୁତ ପୁରୁଣା ଜିନିଷ ସବୁ। ଦେଖନ୍ତୁ, ସେତେବେଳର ସବୁ ଲେଖା ମାନେ ଏବେ ସବୁ ଆମେ ଦେଖୁଛୁ। କେତେ ସୁନ୍ଦର ସୁନ୍ଦର ଭାବନ୍ତୁ, ଏଗୁଡ଼ା ସବୁ ପଥରରେ ଖୋଦେଇ ହେଇଛି। ଦେଖନ୍ତୁ, ପଥରରେ ଖୋଦେଇ ହେଇକି ସବୁ କାଟିକି କେମିତି ଲେଖିଛନ୍ତି ପଥରକୁ। ଇଏ ହେଉଛି ଆମ ପ୍ରାଚୀନ ସଂଖ୍ୟାର କ୍ରମ ବିକାଶ, କେମିତି ଆମର ସଂଖ୍ୟାଟା କେମିତି ଆମେ ଲେଖୁଥିଲୁ, ତ ଏବେ କେମିତି ଲେଖୁଛୁ, ସେଇଟାର କ୍ରମ ବିକାଶ ହେଇଛି। ଇଏ ହେଉଛି ଆମର କଏନ୍। ଦେଖନ୍ତୁ, ପୂର୍ବ କାଳରେ କେମିତି ଆମ ଲୋକମାନେ କଏନ୍ ସବୁ ୟୁଜ୍ କରୁଥିଲେ, ତ ଏବେ ପୁରା ଚେଞ୍ଜେସ୍ ଆସିଯାଇଛି କଏନ୍ ଭିତରେ। ଇଏ ହେଉଛି ସେତେବେଳ କାଳର କଏନ୍ ସବୁ, ଆଉ ସେ କଏନ୍ରେ କେମିତି ସବୁ ଦେଖନ୍ତୁ, କାହାର ସବୁ କେମିତି ଚିତ୍ର ଥିଲା, ଶିବଙ୍କର ଚିତ୍ର, ଠାକୁରଙ୍କ ଚିତ୍ର, ଏମିତି ସବୁ ଥିଲା ସେତେବେଳର ସମୟରେ। ମାନେ ବହୁତ ଚିତ୍ର ବିଚିତ୍ର କଏନ୍ ଥିଲା, ସବୁ ତମ୍ବାରେ, ରସରେ ଏମିତି ସବୁ।
ଚକ୍ରକୋଟାର ନଗବଂଶୀୟ ମୁଦ୍ରା। ଏମିତି ବି ଲୋକମାନେ ସବୁ ମୁଦ୍ରା ୟୁଜ୍ କରୁଥିଲେ ପୂର୍ବ କାଳରେ। ଏଇଠି ସବୁ ମୁଦ୍ରାରେ ସବୁ ଫଟୋ ଚିତ୍ର ଅଛି ସବୁ ଠାକୁରଙ୍କର କଏନରେ।
ଦେଖନ୍ତୁ କେମିତି ଏସବୁ ହେଉଛନ୍ତି କଏନ୍ ସବୁ। ଦେଖନ୍ତୁ, ପୁରା ଛୋଟରୁ ବଡ଼ ବଡ଼ କେମିତି ଟିକେ ଟିକେ ତାରା ଭଳିଆ ହେଇକି ସବୁ କଏନ୍ ସବୁ ଅଛି। ସେତେବେଳେ ସବୁ ଲୋକମାନେ ଏସବୁ ୟୁଜ୍ କରୁଥିଲେ ଜିନିଷ ଅଦଳ ବଦଳ କରିବା ପାଇଁ।
ମୋଗଲ ସମୟର ମୁଦ୍ରା ଏସବୁ। ଇଏ ହେଉଛି ବ୍ରିଟିଶ ଯୁଗର ମୁଦ୍ରା, ଯେଉଁଟାକି ଏବେ ଆମ କଏନ୍ ସାଙ୍ଗରେ ଟିକେ ଟିକେ ମିଶି ଯାଉଛି। ଦେଖନ୍ତୁ, ଇଏ ହେଉଛି ବ୍ରିଟିଶ ଯୁଗର ମୁଦ୍ରା। ଇଏ ସବୁ ହେଉଛି ଆମର ଏବେକାର ମୁଦ୍ରା, ଯାହା ଏବେ ଚାଲୁଛି ସବୁ। 10 ପଇସାରେ ଇଏ ସବୁ 10 ପଇସିକିଆ, 25 ପଇସିକିଆ, ଇଏ ଆଉ ନାହିଁ। 50 ପଇସିକିଆ।
ଦେଖିଛୁ ଚିକୁ 10 ପଇସା?
ହଁ, 10 ପଇସା ଦେଖିଛି।
25 ପଇସା, 10 ପଇସା।
ବହୁତ କମ୍ ୟୁଜ୍ କରୁଛି ଆଉ ଛୋଟବେଳେ। ଇଏ ବି ଗୋଟେ ମୁଦ୍ରା।
ଏଟା ସବୁ ପୁରୁଣା।
75 ଟଙ୍କା, 75 ରୁପିଜ୍। କିଏ ଭାଇ ଦେଖିଛ, ସତ କଥା କହିବ, କମେଣ୍ଟରେ ଜଣାଅ, କିଏ ଦେଖିଛି 75 ଟଙ୍କା? ଏଇଟା ତ ମୁଁ ଜାଣିପାରିଲିନି, କାହିଁକିନା ମୁଁ ଜାଣିପାରୁନି ଏଇଟା ଯେ ଲୋକମାନେ ମୁଦ୍ରାକୁ ଅଳଙ୍କାର ଭାବୁଥିଲେ ନା କ'ଣ କରୁଥିଲେ।
ପାରମ୍ପରିକ ଓଡ଼ିଆ କଂସା ବାସନ। ଏମିତି ସବୁ ଆମର ଆଗରୁ ସବୁ ଥାଳି ୟୁଜ୍ ହେଉଥିଲା। ଥାଳି, କଂସା ବାସନ ଏମିତି ସବୁ ୟୁଜ୍ ହେଉଥିଲା, ସବୁ ତମ୍ବା ପାତ୍ରରେ। କେଉଁଟା ଏଇଟା? ଏଇ ନୋଟା ତ? ହଁ, ଏଇ ଢାଳ ଅଛି ଏବେ ବି। ନୋଟା, କଂସା, ଥାଳି, ପ୍ଲେଟ୍। କିନ୍ତୁ ଇଏ କଂସାଟା ଏଇଠି ଆଉ ନାହିଁ। କେତେ ମୋଟାର କଂସା ତମ୍ବାର ସବୁ। ପିତ୍ତଳ ନିର୍ମିତ କୋଣାର୍କ ଅଶ୍ୱ, ଶସ୍ୟ ମପା ମାଣ, ଯେଉଁଥିରେ ଆମ ଚାଉଳ ଫାଉଳ ମପା ହୁଏ, ଏସବୁ ସେଇଗୁଡ଼ା ସବୁ ଚାଉଳ ଧାନ ଯାହା ମପା ହୁଏ, ବିରି ଫିରି ମାଣ ସବୁ।
ଆଗେ ସବୁ ଥିଲା।
ସାପ, ବାପରେ, ନନ୍ଦୀ, ଶ୍ରୀ ରାଧା ଶ୍ରୀକୃଷ୍ଣଙ୍କ ତାମ୍ବଳ।
ପାରମ୍ପରିକ ଅଳଙ୍କାର ବାକ୍ସ, ମାନେ ଆମର ଜେଜେମା, ତାଙ୍କ ଜେଜେମା, ଏମିତି ସବୁ ସେତେବେଳର ଲୋକ ମାନେ ଏଇସବୁ ୟୁଜ୍ କରୁଥିଲେ।
ପୁରା ଟିକି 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 ନିକି କାମ ପୁରା ହେଇଛି, ପୁରା ଟିକି ନିକି କାମ ସବୁ। ମାନେ ଇଏ ଗୋଟେ ଜିନିଷ ଦେଖ, ମାନେ ଆ ଭିତରେ କେତେ ଛୋଟ ଛୋଟ କାମ ହେଇଥିବ ଭାବିଲ ଦେଖ, ବହୁତ ଛୋଟ ଛୋଟ କାମ ହେଇଛି।
ଦେଖନ୍ତୁ, କାଠରେ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ତିଆରି ହେଇଛି। ପୁରା ଆଖି ଲାଖି ଯାଉଛି ଦେଖିଲା ବେଳକୁ, ପୁରା ଜୀବନ୍ତ ମୂର୍ତ୍ତି ସବୁ ଲାଗୁଛି ଯେମିତି, ପୁରା ଜୀବନ୍ତ ମୂର୍ତ୍ତି। ବହୁତ ଭଲ ଲାଗୁଛି ଦେଖିଲା ବେଳକୁ।
ହଁ ବା।
ଏ ଯେଉଁ ଆପଣମାନେ ଦେଖୁଛନ୍ତି, ଇଏ ସବୁ କିଛି ବାଉଁଶରେ ତିଆରି ହେଇଛି। ଦେଖନ୍ତୁ, ବାଉଁଶରେ ତିଆରି ଗୋଟେ ବ୍ୟାଗ୍ କେତେ ସୁନ୍ଦର ହେଇଛି, ବାଉଁଶରେ ତିଆରି ହେଇଛି ପୁରା। ଆଗକାଳରେ ଲୋକମାନେ ଏମିତି ସବୁ ୟୁଜ୍ କରୁଥିଲେ। ଚଟ, କୁଲା, ପାଚିଆ, ଏଇସବୁ ଜିନିଷ ତା ନାଁ ବି ମୁଁ ଜାଣିନି। ଟୋପି, ବାଉଁଶରେ ଟ୍ରେ, ବାଉଁଶରେ ସେ ଟ୍ରେ ତିନି ଚାରି ପ୍ରକାର ପୁରା ଅଛି। ଆଉ ଏଇଟା ବାକ୍ସ ଗୋଟେ ବାଉଁଶରେ ଅଛି। ମାନେ କେତେ ଆଗକାଳ ଲୋକମାନେ ପୁରା ପରିବେଶ ଉପରେ ଡିପେଣ୍ଡ ଥିଲେ, ବହୁତ ଭଲ ଲାଗୁଥିଲା ସେତେବେଳେ। ଏସବୁ ସିନ୍ଦୁକ ସବୁ ସେତେବେଳେ ସବୁ ସିନ୍ଦୁକ ସବୁ ଭାଇ, କେତେ ସୁନ୍ଦର ହେଇଛି ସବୁ ସିନ୍ଦୁକରେ। ଏସବୁ ପଟ୍ଟଚିତ୍ର ସବୁ ହାତରେ ତିଆରି ହେଇଛି ସବୁ। ଏସବୁ ମାଟିରେ ତିଆରି ହେଇଛି, କେତେ ବଢ଼ିଆ ଲାଗୁଛି ନା ସବୁ। ଏସବୁ ଶିଙ୍ଗରେ ତିଆରି ହେଇଛି ଦେଖନ୍ତୁ, ମାନେ ହରିଣ ଶିଙ୍ଗରେ ଏସବୁ ଡିଜାଇନ ହେଇଛି, ହରିଣ ଶିଙ୍ଗରେ ସବୁ।
ଏଇଠି ସବୁ ଠାକୁରଙ୍କ ଅବତାର ସବୁ ଅଛି, ଯାହା ସବୁ ଅବତାର ନେଇଥିଲେ: ମତ୍ସ୍ୟ ଅବତାର, କଚ୍ଛପ ଅବତାର, ବରାହ ଅବତାର, ନରସିଂହ ଅବତାର, ବାମନ ଅବତାର, ପରଶୁରାମ ଅବତାର। ଏ ଦୁଇଟା ଅବତାର ନାହିଁ, କଳ୍କି ଅବତାର ଡାଇରେକ୍ଟ। ମଝିରେ ଦୁଇଟା ଅବତାର ଲୁଚି ଯାଇଛି।
ଛତୁଆ
ଭାଇ, ଏଇଟା ମୋ ଜୀବନରେ ଭାଇ, ଏଇଟା ମୋ ଜୀବନ, ଛତୁଆ ବିନା ବଞ୍ଚି ପାରିବିନି।
ବାନ୍ଧି ରଖିବା।
ସୁନାବେଶ, ବଡ଼ ସିଂହାର ବେଶ, ଠାକୁରଙ୍କ ରଘୁନାଥ ବେଶ, ଚନ୍ଦନ ଲାଗି ବେଶ। ଗାଁ କଥା ମନେ ପକାଇ ଦେଉଛି। ସନ୍ଧ୍ୟାବେଳେ ଏମିତି ଗାଁରେ ସବୁ ଆମ ଜେଜେମାନେ ବସୁଥିଲେ। ବହୁତ ପୁରୁଖା ପୁରୁଖା ଲୋକ ଏମିତି ବସିକି ସବୁ କାମ କରୁଥିଲେ। ଏବେ ବି ତ ଆମ ଗାଁରେ ଏମିତି ଚୁଲି ଅଛି। ଏମିତି ସମସ୍ତେ ଘରେ ଏମିତି ମିଶିକି ବସିକି ରୋଷେଇବାସ କରୁଛନ୍ତି। ଶିଳ ଦେଖନ୍ତୁ, ଏମିତି ସବୁ ଆମର ଶିଳରେ ବଟା ହୁଏ।
ଇଏ ଖୁନ୍ଦିକି ରଖିଛନ୍ତି ଆଉ ଲୋକଙ୍କୁ ଦେଖିକି ଟିକେ ମନେ ପଡ଼ିବ।
କାଳିୟ ଦଳନ ବେଶ, ଗଜ ଉଦ୍ଧାରଣ ବେଶ,
ଠାକୁରଙ୍କ କେତେ ବେଶ ଅଛି।
ହାତୀ ବେଶ, ବହୁତ ବେଶ, ଘୋଡ଼ା ଲାଗି ବେଶ, ନବଯୌବନ ବେଶ, ରାଜା ରାଜେଶ୍ୱର ବେଶ, ପଦ୍ମ ବେଶ, ପଟ୍ଟଚିତ୍ର।
ଏସବୁ ହେଉଛି ପୂର୍ବ ସମୟର ଅଳଙ୍କାର ମାନ। ଏସବୁ ଅଳଙ୍କାର ମାନେ ଆଗକାଳର ଲୋକ ପିନ୍ଧୁଥିଲେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ଅଛି ସବୁ। ଅବଶ୍ୟ ଏସବୁ ଏବେ ନାହିଁ, ଏସବୁ ଲୁପ୍ତ ପ୍ରାୟ ହେଇଗଲାଣି, କିନ୍ତୁ ସେତେବେଳେ ଏସବୁ ଅଳଙ୍କାର ସବୁ ଥିଲା। ବହୁତ ସୁନ୍ଦର ସୁନ୍ଦର ଅଳଙ୍କାର ଅଛି ଆ ଭିତରେ। ଦେଖନ୍ତୁ, ପୂର୍ବ ସମୟରେ ଆମ ଲୋକମାନେ କେମିତି ଥିଲେ। ନିଜ ଘରେ ନିଜେ ବହୁତ ଖୁସିରେ ରହୁଥିଲେ, ନାଚୁଥିଲେ, ଗାଉଥିଲେ, ହସୁଥିଲେ। କେମିତି ସବୁ ଜଙ୍ଗଲକୁ ଯାଉଥିଲେ କାଠ ହାଣିବା ପାଇଁ। ଦେଖନ୍ତୁ, ଏମାନେ ସବୁ ବସିକି ମୁକୁଟ ତିଆରି କରୁଛନ୍ତି। ଏମିତି ସବୁ ବସିକି ସେତେବେଳେ ଲୋକମାନେ ମୁକୁଟ ତିଆରି କରୁଥିଲେ, ବହୁତ ଅଳଙ୍କାର ମାନ ସବୁ ତିଆରି କରୁଥିଲେ ଏମିତି ବସିକି।
ଆଗକାଳରେ ସବୁ ମୁକୁଟ ଫୁକୁଟ ସବୁ ରୂପା କାମ ସବୁ, ହଁ।
ମାନେ ରୂପା କାମ ଯୋଉ ସବୁ କାମ ସବୁ ହୁଏ ସେଇଠିକାର।
ଏସବୁ ଏମିତି କାମ ହେଉଛି ଆଉ।
ଏସବୁ ଦେଖିଲାକୁ ସତ କଥା, ସେତେବେଳର ସମୟ ଭାବିଲା ବେଳକୁ ବହୁତ ଭଲ ଲାଗୁଛି। ସେତେବେଳେ ଲୋକମାନେ କେତେ ନା ବିନା ରାଗ, ବିନା ହିଂସା, ନା ମାଡ଼ଗୋଳ ଝଗଡ଼ା କିଛି ଥିଲା। ପୁରା ଖୁସିରେ ସମସ୍ତେ ଜୀବନଯାପନ କରୁଥିଲେ। ଜଙ୍ଗଲ ହିଁ ସେମାନଙ୍କର ଜୀବନ ଥିଲା। ଜଙ୍ଗଲରେ ସେମାନେ ବଞ୍ଚୁଥିଲେ, ଜଙ୍ଗଲରେ ଜିଉଥିଲେ। ବହୁତ ଭଲ ଲାଗୁଛି ଏସବୁ ଦେଖିକି।
ପାହାଡ଼ିଆ ଅଞ୍ଚଳର ସବୁ ଲୋକମାନେ ଯେମିତି ଆଗରୁ ଚଳୁଥିଲେ ସେମିତି ଆଉ। ସେ ହରିଣ ନା କ'ଣଟା ହାତରେ ଧରିଛି ଆଉ। ତାପରେ କୁକୁର ଏଠି ପୁରା ହାଡ଼ ଖାଉଛି, ପାଟିରେ ଗୋଟେ କ'ଣଟା ପୁରେଇଛି, ସେଇଟା ବି ଅଛି। ଆଉ ଇଏ ତାର ବସିକି ପାଚିଆ ତିଆରି କରୁଛି। ଇଏ ତାର ଘର ସମ୍ଭାଳୁଛି ଯାଇକି ଆଉ। ତାର ଗୋଟେ ଛୋଟ ଛୁଆଟା ବସିଛି ତାର ଆରାମସେ ଆଉ। କୁକୁଡ଼ା ହେରିକା ଚରୁଛନ୍ତି। ବଢ଼ିଆ ଜୀବନ ଜିଉଥିଲେ ସେତେବେଳେ ସମସ୍ତେ ଆଉ।
ଦେଖନ୍ତୁ, ଇଏ ସବୁ ହେଉଛି ସେତେବେଳର ଅଳଙ୍କାର ସବୁ, ନେକଲେସ୍ ସବୁ, ହାର ଗୁରା। ଆଉ ଇଏ ହେଉଛି ପାନିଆ, ଯେଉଁଟାକି ପୁରା କାଠରେ ତିଆରି ହେଇଛି, ପୁରା ଟିକେ ଟିକେ କାଟିକି ଏଗୁଡ଼ା କାଠରେ ତିଆରି। ଇଏ ସବୁ ସେତେବେଳର ନୃତ୍ୟମାନ ସବୁ, ସେତେବେଳେ ସବୁ ନୃତ୍ୟର ସବୁ ଭଙ୍ଗୀ ସବୁ ଏମିତି ସବୁ ଥିଲା। ଆଉ ସେତେବେଳର ତ ଏମିତି ସବୁ ନାଚ ଥିଲା, ସେଇଟାକୁ ଏବେ ଦେଖା ହେଇଛି। ଆଉ ଇଏ ହେଉଛି ଆମ ରଜ ବେଳର ଦୃଶ୍ୟଟା, ଯେଉଁଥିରେ ଝିଅମାନେ କେମିତି ସଜ ହୁଅନ୍ତି, ଇଏ ହେଉଛି ସେଇ ବେଳର ଦୃଶ୍ୟଟା। ଦେଖନ୍ତୁ, ଇଏ ସବୁ କାନଫୁଲ, ଛୋଟ ଛୋଟ କାନଫୁଲ ସବୁ ସେତେବେଳର। ଆଉ ଇଏ ସବୁ ବେକରେ ଯେଉଁ ଗଳା ଟାଇପ୍ର ପିନ୍ଧନ୍ତି, ସେ ହେଉଛି ସେଇଟା। ଏଇ ଟାଇପ୍ର ସେ ବେକରେ ଯେଉଁ ପିନ୍ଧନ୍ତି, ଇଏ ହେଉଛି ସେଇ ସବୁ। ଏସବୁ ଛୋଟ ଛୋଟ କାନଫୁଲ ସବୁ ଏଗୁଡ଼ା।
ଆଗକାଳର ସବୁ ବାଜା ସବୁ।
ବାଜା ଦେଖନ୍ତୁ, ଢୋଲ ସେତେବେଳର।
ଢୋଲ। ଏମିତି ସବୁ ଥିଲା। ସାପ ଧରାଳି ମାନେ ଆଗରୁ ସାପ ଧରୁଥିଲେ ଏମିତି।
ଗାଁର କଥା ବହୁତ ବଢ଼ିଆ। ଏମିତି ସବୁ ଲୋକମାନେ ଚଳୁଥିଲେ ଆଗରୁ। ଅଜଗର ସାପ। ଶଳା। ଜୀବନ ଜିଉଥିଲେ ଆକ୍ଚୁଆଲି ଏମାନେ। ସୁଖ ଦୁଃଖ ଲାଇଫରେ କିଛି ଦୁଃଖ ହିଁ ନଥିଲା। ଡାକ ଗ୍ୟାଲେରୀ।
ହାଇ ହ୍ୟାଲୋ ନମସ୍କାର, ମୁଁ ଚିକୁ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ପୁରୁଣା କୋଉଟା ରହିଲା? ଏଇଟା ପାଣି ବୋଟଲ।
ପାଣି ବୋତଲ ପୁରୁଣା। ଓହୋ, ଏଇଟା
ଷ୍ଟାମ୍ପ ଡ୍ୟାମ୍ ବ୍ରସ୍।
କ'ଣ ଷ୍ଟାମ୍ପ? ଓହୋ, ଷ୍ଟାମ୍ପ।
ହଁ
ହଁ, ଷ୍ଟାମ୍ପ ଡାମ୍ପର ବିବି ଇଙ୍କ ପ୍ୟାଡ୍। ଏଇଟା ବୋଧେ ବିବି ଇଙ୍କ ପ୍ୟାଡ୍ଟା।
ଷ୍ଟାମ୍ପ।
କାନୁ ନନ୍ଧା ବୋଧେ ଷ୍ଟାମ୍ପ। ଏସବୁ ଆଧୁନିକ ଏବେକାର। ଏପଟରେ କରିଥିଲେ ଭଲ ହେଇଥାନ୍ତା ଏପଟ। ଯାହା ହଉ, କେତେ ସୁନ୍ଦର ସୁନ୍ଦର ସବୁ ଚିତ୍ର ଆଙ୍କିଛନ୍ତି। ବଢ଼ିଆ ଲାଗୁଛି ଚିତ୍ର ଗୁଡ଼ା। ବର୍ଷା ଝଡ଼ ରାତ୍ରିରେ ବିଜୁଳି ମାରିବାର ଦୃଶ୍ୟ। ବାସ୍ ବାସ୍, ଏଇଟା ବଢ଼ିଆ ହେଇନି ଇନ୍ଦ୍ର? ଏପଟା ଦେଖ, ବଢ଼ିଆ ହେଇଛି ଚିତ୍ରଟା। ଜଗନ୍ନାଥ କଳା ଠାକୁର, କଳା ଠାକୁର। ମାନେ ଏମିତି ଆମେ ବି ଯଦି ଆଙ୍କିକି ଦବା, ଏଇଠି ମରା ହବ ସିନା। ଓହ, କଣ ଆଙ୍କିଛି। କଳା। ଇଏ କଣ ସୁଭଦ୍ରାଙ୍କୁ ଛାଡ଼ିବାକୁ ଯାଉଛନ୍ତି?
ଟ୍ରେନରେ।
ଏସବୁ ବୁଡ଼ିଗଲା ଆଉ ନା। ଏ ଭାଇ, କାମୁଡ଼ି ଦବ ଯଦି ପୁରା ମୁଣ୍ଡ ଛତୁ ହେଇଯିବ ପୁରା।
ଭିତରୁ ପୁରା ସବୁ ବୁଲି ଆସିଲୁ, ଏବେ ବର୍ତ୍ତମାନ ବାହାରୁ ଟିକେ ଯାଉଛୁ। ବାହାରେ ଟିକେ ପାର୍କ ଟାଇପ୍ର ଅଛି, ସେଠି ବସିବା। ବହୁତ ସମୟ ହେଲା ବୁଲିଗଲୁଣି।
ସୁନ୍ଦର ତୃପ୍ତିର ଅବସର ନାହିଁ, ଯେତେ ଦିଶୁଥିଲେ ନୂଆ ଦିଶୁ।
ନୂଆ ଦିଶୁଥାଏ।
ବଢ଼ିଆ ଲେଫ୍ଟ ଗୁଡ଼ା।
ସେତେବେଳର ଯୋଦ୍ଧାମାନେ ଏମିତି ସବୁ ପୋଷାକ ପିନ୍ଧୁଥିଲେ, ଏମିତି ସବୁ ରେଡ଼ି ହେଉଥିଲେ। ଆଉ ଇଏ ହେଉଛି ଏବେକାର ସୈନିକ। ସେତେବେଳର ଅସ୍ତ୍ରଶସ୍ତ୍ର ଏମିତି ସବୁ ଥିଲା। ଏବେ ଏଗୁଡ଼ା ଅଛି କି ନାହିଁ କେଜାଣି। ଇଏ ସେତେବେଳର ଖଣ୍ଡା, ଛୁରୀ ଏସବୁ ଆଉ।
ଖଣ୍ଡା। କେତେ ଲୋକ ଆ ଦେହରେ ମରିଥିବେ ଠିକ ଠିକଣା ନାହିଁ।
ଦେଖନ୍ତୁ, ଇଏ ସବୁ ମେସିନ୍ ଗନ୍ କି ତୋପ, କେତେ ସବୁ ଡିଜାଇନର ସବୁ ଥୁଆ ହେଇଛି। ଆ ନାଁ ବି ମୁଁ ଅଧା ଜାଣିନି।
ଚକ ଲଗା ତୋପ, ଏ ଖାଲି ତୋପ, ତୋପ ଏସବୁ ଭେରାଇଟି ଭେରାଇଟିର ତୋପ ସବୁ ଭାଙ୍ଗି ଯାଇଛି। କେଡ଼େ କେଡ଼େ ବଡ଼ ବନ୍ଧୁକ ସବୁ ଇଏ, କେଡ଼େ କେଡ଼େ ବଡ଼ ବନ୍ଧୁକ ସବୁ। ଗଡ଼। ବହୁତ ଭଲ ଲାଗିଲା ଷ୍ଟେଟ୍ ମ୍ୟୁଜିୟମ୍ ବୁଲିକି, କାହିଁକିନା ଆମ ଓଡ଼ିଶାର ଐତିହ୍ୟ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା ଯାହା ସବୁ ଆମର ପୂର୍ବରୁ ବିତି ଯାଇଛି ସବୁକିଛି ଆମେ ଦେଖିବାକୁ ପାଇଲୁ। ଆମର ପୂର୍ବପୁରୁଷମାନେ କେମିତି ବଞ୍ଚୁଥିଲେ ତାଙ୍କ ଲାଇଫରେ ସବୁକିଛି ଦେଖିଲୁ, ବହୁତ ଭଲ ଲାଗିଲା। ଦେଖନ୍ତୁ, ଇଣ୍ଡିଆସ୍ ବିଗେଷ୍ଟ ଡାଇନୋସର, ବହୁତ ବଡ଼ ଅଛି ଡାଇନୋସରଟା, ବହୁତ ବଡ଼। ଫାଇନାଲି ଆମ ଷ୍ଟେଟ୍ ମ୍ୟୁଜିୟମ୍ ପୁରା ବୁଲା ସରିଗଲା, ଆଉ କିଛିଟା ବାକି ରହିଗଲା ଯେଉଁଗୁଡ଼ାକି ସବୁ ଏବେ ୱାର୍କ ଇନ୍ ପ୍ରୋଗ୍ରେସରେ ଅଛି। ତା ଭିତରେ ତ ଯାଇ ହେଲାନି, କାମ ଚାଲୁଛି ତା ଭିତରେ। ଏବେ ଚାଲନ୍ତୁ ଯେ ଖାଇବା, ବହୁତ ଟାଇମ୍ ଲେଟ୍ ହେଇଗଲାଣି, 3ଟା ପାଖାପାଖି ହେଇଗଲାଣି, ଆସି ଖାଇନୁ କିଛି। ବୁଲାବୁଲି ସାରି ଏବେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ସମ୍ରାଟ ହୋଟେଲରେ। ତ ଚାଲନ୍ତୁ କିଛି ଖାଇଦେବା, ବହୁତ ଟାଇମ୍ ହେଇଗଲାଣି, 3ଟା 3:30 ପାଖାପାଖି ହେଇଗଲାଣି, ବହୁତ ଭୋକ ଲାଗିଲାଣି। ଚାଲନ୍ତୁ ଖାଇଦେବା, ଖାଇସାରି ଆପଣଙ୍କୁ ଦେଖାଉଛି। ଫାଇନାଲି ବୁଲାବୁଲି ସରେଇକି ଖାଇଦେଲୁ ଟିକେ, ଯାଇକି ଖାଇଦେଇକି
ତାପରେ ଟିକେ ଦର୍ଶନ
ତାପରେ ଟିକେ ପଳେଇ ଆସିଲୁ ମାର୍କେଟ ଆଡ଼େ ବୁଲିବା ପାଇଁ। ସେଟା ଯିଏ ଯାହା ତ ମିଲ୍ ଦେଇଥିଲା ଖାଇବା ପାଇଁ, ଯେତିକି ଭଲ ଲାଗିଲା ଭଲ ଲାଗିଲା, ଖାଇଲୁ ଖାଇଲୁ, ଅସୁବିଧାରେ ପଡ଼ୁଛୁ, ଖାଇବୁ। ଖାଇସାରିକି ଏବେ ଆସିକି ଏଇ 1 ନମ୍ବର ମାର୍କେଟରେ ବସିଛୁ ଆମେ। ବସିବୁ କିଛି ସମୟ, ବସିକି ଯିବା ଆଉ କ'ଣ କରିବା, ରୁମ୍ରେ ଯାଇକି ଏକା ଏକା ଲାଗୁଛି, ବସିକି ଯିବା ଆଉ। ମାର୍କେଟରେ କିଛି ସମୟ ବସିଲା ପରେ ଭାବିଲୁ ଯାଉଛୁ ଟିକେ ବୁଲି ଆସିବୁ ବିଜୁ ପଟ୍ଟନାୟକ ପାର୍କ, ଫରେଷ୍ଟ ପାର୍କ ଯେଉଁଟା। ତ ଚାଲନ୍ତୁ ଯିବା ସେଇଠି ବୁଲିବାଲିକି ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଅଛି ବିଜୁ ପଟ୍ଟନାୟକ ପାର୍କଟି। ତ ଚାଲନ୍ତୁ ଯିବା ବୁଲିବା। ଯାହା ହଉ ମାର୍କେଟ ବିଲ୍ଡିଂରେ ଟିକେ କିଛି ସମୟ ବସିକି ପଳେଇ ଆସିଲୁ ଫରେଷ୍ଟ ପାର୍କ। ତ ଏଇଠି ମୁଁ ଯାଉଛି ଫରେଷ୍ଟ ପାର୍କକୁ। ଏଇଟା ହେଉଛି ଫରେଷ୍ଟ ପାର୍କର ସାଇଡ଼୍ ରୋଡ଼ଟା, ସାମ୍ନାରେ ରହିଲା ସାମ୍ନା ଗେଟ୍। ତ ଚାଲନ୍ତୁ ଯିବା, ଯାଇକି ଫରେଷ୍ଟ ପାର୍କଟା ବୁଲିବା, ପୁରା ବୁଲିକି ଆପଣଙ୍କୁ ଦେଖାଉଛି। ଫାଇନାଲି ଆମେ ପଳେଇ ଆସିଲୁ ଫରେଷ୍ଟ ପାର୍କ ଭିତରେ। ଏବେ ମାନେ ମୂର୍ତ୍ତି କଥା କହୁଛୁ, ମୂର୍ତ୍ତି ଫୂର୍ତ୍ତି ଯେଉଁଗୁଡ଼ା ଅଛି ସେଗୁଡ଼ା କିଛି ସାଇଡ଼୍ରେ, ସେପଟ ସାଇଡ଼୍ରେ ଅଛି। ଆଉ ଏମିତି କିଛି ସିନେରୀ ଅଛି ଏପଟେ। ଏଇଟା ହେଉଛି ଚିଲଡ୍ରେନ୍ ପାର୍କଟା। ତ ସାଇଡ଼୍ରେ ବହୁତ ବଡ଼ ଏରିଆଟା ଅଛି। ତ ଚାଲନ୍ତୁ ବୁଲିବା, ବୁଲି ବୁଲି ଆପଣଙ୍କୁ ଦେଖେଇବି ସବୁ, ଏନ୍ଜୟ କରନ୍ତୁ। ଆଜି ବେଳଟା ପୁରା ଖରାପ ଅଛି। ପାର୍କ ଆସିଲୁ ଯେ ପୁରା ପାର୍କରେ ବର୍ଷା ହେଉଛି, ମାନେ ପୁରା ଗଛ ତଳେ ବସୁଛୁ ଏଇଠି ଆସି, ପୁରା ବୋରିଂ ଲାଗୁଛି ପୁରା। ଆଉ ବୁଲିବୁ କ'ଣ, ଆସିଲୁ ତ ପୁରା ବର୍ଷାରେ ଆସି ପଡ଼ିଗଲୁ, ବର୍ଷାରେ ଆସି ପୁରା ବସୁଛୁ ଗୋଟେ ଜାଗାରେ। ସମସ୍ତେ ସବୁ ସାଇଡ଼୍ରେ ଏଇଠି ବସୁଛନ୍ତି, ଆଉ ପୁରା ବୋରିଂ ପୁରା। ସନ୍ଧ୍ୟା ତ ହେଇଗଲାଣି, ଆଉ କିଛି ସମୟ ବସିକି ଏଠି ପଳେଇବୁ। ଆଉ ଟାଇମ୍ ବି ନାହିଁ, ମୋତେ ଏଇଟା ଯିବାକୁ ପଡ଼ିବ ପୁରା କେଇସି ଯାଏ, ବହୁତ ଦୂର ଏଇଠୁ ଏଇଟା ମିନିମମ୍ ଏଇଟା 12ରୁ 16 କିଲୋମିଟର ଦୂରକୁ ଯିବାକୁ ପଡ଼ିବ। ଆଉ କିଛି ସମୟ ବସି ପଳେଇବୁ, ଆଉ ବର୍ଷାଟା ଛାଡ଼ିଯାଉ ପଳେଇବୁ ଆଉ କିଛି ସମୟ ବସି। ଏମିତି କିଛି ପାର୍କ ଅଛି ଏଇଟା। ଫାଇନାଲି ବୁଲାବୁଲି ସରିଲା, ଚାଲୁ ବର୍ତ୍ତମାନ ରୁମ୍ ଯିବୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ନମସ୍କାର।